ଆପଣଙ୍କ ଗାଡ଼ିରେ କଳା କାଚ ଲାଗିଛି କି? ତାହେଲେ ସାବଧାନ ହେଇଯାଆନ୍ତୁ, ନହେଲେ ରାସ୍ତାରେ ଗଲାବେଳେ ଆପଣଙ୍କୁ ହଟହଟା ହେବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କ ଗାଡ଼ିକୁ ଅଟକାଇ ପୁଲିସର ଅଫିସର କିମ୍ବା ଏମ୍ଭିଆଇର ଅଧିକାରୀମାନେ ଆପଣଙ୍କ ଗାଡ଼ିରୁ କଳା କାଚକୁ କାଢ଼ି ନେବେ ଏବଂ ଆପଣଙ୍କ ଉପରେ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ପକାଇବେ। ଏ ହେଉଛି ନାଲକୋ ଛକର ଦୃଶ୍ୟ, ଯେଉଁଠି ଅଧଘଣ୍ଟା ଭିତରେ 50ରୁ ଅଧିକ ଗାଡ଼ିକୁ ଅଟକାଇ ତାର ଫିଲ୍ମକୁ ଚିରି ଦେଉଛନ୍ତି ଟ୍ରାଫିକ୍ ଅଧିକାରୀ। ତେବେ ଟ୍ରାଫିକ୍ ଏସିପି ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଅଧଘଣ୍ଟା ଭିତରେ 50ରୁ ଅଧିକ ଗାଡ଼ିର ଫିଲ୍ମ ଆପଣମାନେ ଚିରି ସାରିଲେଣି। ପୂର୍ବରୁ ଏଇ ନିୟମ ଥିଲା, ବର୍ତ୍ତମାନ ଦେଖିବାକୁ ମିଳୁଛି ଆକୁ ଟିକେ ଜୋରସୋର କରାଯାଉଛି। ତ ସାର୍, କ'ଣ ନିୟମ କହୁଛି ଆଉ ବର୍ତ୍ତମାନ ଆପଣ ସବୁ ଗାଡ଼ିକୁ ଅଟକେଇ ତାର ଫିଲ୍ମ କାହିଁକି ସାର୍ ଚିରୁଛନ୍ତି? ବର୍ତ୍ତମାନ ନିୟମ କିଛି ଚେଞ୍ଜ ହେଲା କି?
ଦେଖନ୍ତୁ, ଏବେ କିଛି ଦିନ ହେଲା ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେକୌଣସି ଗାଡ଼ିର ଯଦି ସେଥିରେ କିଛି ସେ ମାନେ କମ୍ପାନୀ ତାକୁ ଯେମିତି ତିଆରି କରି ଦେଇଥିବ, ଯଦି ସେଥିରେ ସେ କିଛି ମୋଡ଼ିଫାଇ କରିଛନ୍ତି, ସେ ସମ୍ପୃକ୍ତ ବ୍ୟକ୍ତି ମାଲିକ ସେମାନେ ଯଦି ସେ କନସର୍ନ ଆର୍ଟିଓରୁ ପରମିସନ୍ ନେଇନାହାନ୍ତି, ତାହେଲେ ଆମେ ଗୋଟେ ଜଏଣ୍ଟ ଡ୍ରାଇଭ୍ ଏଇଟା କରିଛୁ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ପ୍ଲସ୍ ଆର୍ଟିଓ ମିଶିକି ଆମେ ଏଇଟା ଗୋଟେ ଜଏଣ୍ଟ ଡ୍ରାଇଭ୍ ଆମେ କରୁଛୁ। ଯେମିତିକି ବ୍ଲାକ୍ ଫିଲ୍ମଠୁ ଷ୍ଟାର୍ଟ କରି କୌଣସି ପାର୍ଟସ୍ ଯଦି କମ୍ପାନୀ ଯେଉଁଟା ଦେଇଛି, ଯଦି ସେଇଟା ଆପଣ ବିନା ଅନୁମତିରେ ଆର୍ଟିଓରୁ ବିନା ପରମିସନ୍ ସେଟାକୁ ଆପଣ ଚେଞ୍ଜ କରିଛନ୍ତି, ତାହେଲେ ଆମକୁ ମାନେ ସେ ଗାଡ଼ିକୁ ଅଟକାଉଛୁ। ଆମ ସାଙ୍ଗରେ ଯେଉଁ ଏମ୍ଭିଆଇ ଅଛନ୍ତି, ସେ ତାକୁ ଫାଇନ୍ କରୁଛନ୍ତି ଏବଂ ଆମେ ଯେଉଁ ଗାଡ଼ିରେ ବ୍ଲାକ୍ ଫିଲ୍ମ ଲାଗିଛି, ସେ ବ୍ଲାକ୍ ଫିଲ୍ମକୁ ଆମେ ସବୁ ବାହାର କରିଦେଉଛୁ।
ସାର୍, ଯେଉଁ ଟେଣ୍ଟେଡ୍ ଗ୍ଲାସ୍ ଲାଗୁଛି, କେତେ ପରସେଣ୍ଟ ଯେଉଁ କୁହାଯାଉଥିଲା ଯେ ଗାଡ଼ି ଭିତର 80% ଭିଜିବିଲିଟି ଥିଲା ଆପଣ ଲଗେଇ ପାରିବେ, ଏମିତି ଗୋଟେ ନିୟମ ଥିଲା ବୋଲି ବର୍ତ୍ତମାନ ମଝିରେ କୁହାଯାଉଥିଲା, ସେମିତି କିଛି ନିୟମ ସାର୍ ଅଛି?
ଦେଖନ୍ତୁ, ସେମିତି ନିୟମ ଅଛି, ବଟ୍ ଆମର ସେକ୍ସନ୍ 182A(4) କହୁଛି ଯେ ଆପଣ କମ୍ପାନୀ ଯେମିତି ଦେଇଛି ଆଜ୍ it is ସେମିତି ଗାଡ଼ି ଆପଣ ହିଁ ଚଲେଇବେ।
ତ କୌଣସି ପ୍ରକାର ଫିଲ୍ମ ୟୁଜ୍ କରିପାରିବେ?
ଯଦି ସେଥିରେ କିଛି ଆପଣ ମୋଡ଼ିଫାଏ ମାନେ କରୁଛନ୍ତି, ତାହେଲେ ଆପଣ ଆର୍ଟିଓରୁ ପରମିସନ୍ ଆଣିକି ସେଇଟା କରିପାରିବେ।
ଓକେ, କେତେ ଟଙ୍କା ସାର୍ ଫାଇନ୍ କଟା ହେଉଛି?
ଫାଇନ୍ ପାର୍ଟଟା ତ ଆମର ଏମ୍ଭିଆଇ କରୁଛନ୍ତି, ବଟ୍ 5000 ମାନେ ମିନିମମ୍ 5000 ଯାଏଁ ମଧ୍ୟ ଫାଇନ୍ କରାହେଉଛି ଏବଂ ଯେଉଁମାନଙ୍କର ଡିଏଲ୍ ନାହିଁ ବା ଇନ୍ସୁରାନ୍ସ ନାହିଁ, ସେମାନଙ୍କର ସେଥିରେ ଆହୁରି ମାନେ ସେଇ ବାବଦରେ ଆଡ଼ନ୍ ହେବ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କଳା କାଚ ବା ଗାଡ଼ିରେ ଟେଣ୍ଟେଡ୍ ଗ୍ଲାସ୍ ଲଗାଉଛନ୍ତି, ତାକୁ ଭେରିଫାଏ କରାହେଉଛି ଏବଂ ଭେରିଫାଏ କରିବା ପରେ ମିନିମମ୍ ଫାଇନ୍ ବର୍ତ୍ତମାନ ସୁଦ୍ଧା 5000 ଟଙ୍କା ଏବଂ ତାପରେ ଯଦି ତାଙ୍କର ଡିଏଲ୍ ନଥାଏ ବା ତାଙ୍କର ଇନ୍ସୁରାନ୍ସ ନଥାଏ, ତାକୁ ମଧ୍ୟ ଅଧିକ ଫାଇନ୍ କଟାଯିବ। ତେବେ ଏମ୍ଭିଆଇ ଆମ ସହିତ ଅଛନ୍ତି। ଆଜ୍ଞା ସାର୍, ବର୍ତ୍ତମାନ ଆପଣ 5000 ଟଙ୍କା ଫାଇନ୍ କାଟୁଛନ୍ତି ନା ତା ଉପରକୁ କିଛି ଆଡ଼ନ୍ କରାହେଉଛି?
ମାନେ 5000 ଫାଇନ୍ଟା ହେଉଛି। 182 ସବସେକ୍ସନ୍ A4ରେ ଫାଇନ୍ଟା ହେଉଛି।
ଆପଣଙ୍କ ଏମ୍ଭିଆଇର ନିୟମ ସାର୍ କ'ଣ କହୁଛି? ଗାଡ଼ିରେ କେତେ ପରସେଣ୍ଟ ଭିଜିବିଲିଟି ବାଲା ଆପଣ ଲଗେଇ ପାରିବେ ଟେଣ୍ଟେଡ୍ ଗ୍ଲାସ୍?
ସେମିତି ତ କହିବାକୁ ଗଲେ ସାଇଡ଼୍ ଗ୍ଲାସ୍ 50% କହୁଛି, ଆଉ ଫ୍ରଣ୍ଟ ଆଗ ପଛ ଫ୍ରଣ୍ଟ ଆଉ ରିଅର୍ 70%।
ଟେଣ୍ଟେଡ୍ ଗ୍ଲାସ୍ ଲଗେଇ ହେବ?
ଲଗେଇ ମାନେ କ'ଣ, ସେମିତି ଆପ୍ରୁଭ୍ ଦରକାର ଲଗେଇବା ପାଇଁ ବି ଗୋଟେ।
ଆପଣମାନେ ଆରଟିଓରୁ ନିୟମ ଅଛି, ଆପଣ ଦେଇପାରିବେ, ପରମିସନ୍ ଦେଇପାରିବେ। ପରମିସନ୍ ସାର୍ କାହାକୁ କାହାକୁ ମିଳିବ ଏବଂ କେମିତି ତାକୁ ଆପ୍ଲାଏ କରାଯିବ?
ସେ ଅଫିସରୁ ଆସିକି ନେବେ ପରମିସନ୍।
କେଉଁ ଗ୍ରାଉଣ୍ଡରେ ନେଇପାରିବେ?
ସେ ଦେବେ, ଆପ୍ଲିକେସନ୍ ଦେବେ, ତାପରେ ତାଙ୍କୁ ଗୋଟେ ଦିଆଯିବ ଆଉ।
କେଉଁ କ୍ୟାଟେଗୋରୀର ଲୋକମାନେ ଆପ୍ଲିକେସନ୍ ଦେଇପାରିବେ ଯେ ଆମ ଗାଡ଼ିରେ ଟେଣ୍ଟେଡ୍ ଗ୍ଲାସ୍ ଲଗାଯାଉ ବୋଲି?
ସେମିତି ସମସ୍ତଙ୍କ ପାଇଁ, ସମସ୍ତେ କରିପାରିବେ।
ସମସ୍ତେ ଆପ୍ଲାଏ କରିକି ନେଇପାରିବେ?
ନେଇପାରିବେ।
ସେଥିପାଇଁ ଗୋଟେ ପରମିସନ୍ ଦରକାର।
ପରମିସନ୍।
ପରମାନେଣ୍ଟ ପରମିସନ୍ ନା ଟେମ୍ପୋରାରୀ?
ପରମାନେଣ୍ଟ।
ପରମାନେଣ୍ଟଲି ଦିଆଯିବ। କିଛି ଲୋକଙ୍କୁ ଦିଆଯାଇଛି?
ଏ ଯେ କି ଆପ୍ଲାଏ କରୁନା।
କେହି ଆପ୍ଲାଏ କରୁନାହାନ୍ତି?
କିଛି।
ଆପ୍ଲାଏ କଲେ ନେଇପାରିବେ। ଓକେ, ତ ବର୍ତ୍ତମାନ ସୁଦ୍ଧା ଯଦି ଟେଣ୍ଟେଡ୍ ଗ୍ଲାସ୍ ଲଗାଯାଉଛି, ସେଥିପାଇଁ କି ଆପଣମାନେ ଆପଣଙ୍କର ପରମିସନ୍ ନେଇକି ଲଗେଇ ପାରିବେ ବୋଲି କୁହାଯାଉଛି। ତେବେ ସାର୍, ଗୋଟେ ମିନିଟ୍, ଆପଣଙ୍କ ଗାଡ଼ିରେ ବ୍ଲାକ୍ ଫିଲ୍ମ ଟେଣ୍ଟେଡ୍ ଗ୍ଲାସ୍ ଲାଗିଛି ବୋଲି ଆପଣଙ୍କୁ ଅଟକାଯାଇଛି।
ସାର୍, ଆମେ ତ ଜାଣିନଥିଲୁ ଆଉ ଆମେ ଏଇଟା ହାୟାର କରିକି ଆଣିଛୁ।
ଆଜ୍ଞା, ଟେଣ୍ଟେଡ୍ ଗ୍ଲାସ୍ କାହିଁକି ଲାଗେ?
ଏଟା ବୋଧେ ଇଏ ସନସାଇନ୍ ଆସିବ ନାହିଁ ବୋଲିକି ଆଉ।
ଖରା ଅଧିକ ହେଉଛି ସେଥିପାଇଁ।
ହଁ।
ନିୟମ ରହୁଛି ଯେ ଲଗେଇବା କଥା ନୁହେଁ, ଲଗେଇଲେ ମୋଟା ଅଙ୍କର ଫାଇନ୍ କଟାଯିବ।
ସାର୍, ଆମେ ତ ଜାଣିନଥିଲୁ, ଏଇଟା ହାୟାର କରିକି ଆମେ ଆସିଛୁ ଅଫିସ୍ କାମରେ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ନିୟମ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ବା ଯେଉଁମାନଙ୍କ ଟେଣ୍ଟେଡ୍ ଗ୍ଲାସ୍ ଲାଗିଛି, ତାକୁ ଟ୍ରାଫିକ୍ର କର୍ମଚାରୀମାନେ ଏବଂ ଏମ୍ଭିଆଇର କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ଚିରି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ନୂଆ କଥା ମିଳିଲା, ଯାହା ଏମ୍ଭିଆଇଙ୍କ କହିବା କଥା ହେଉଛି, ଯଦି କେଉଁମାନେ ନିଜ ଗାଡ଼ିର କାଚକୁ ଟେଣ୍ଟେଡ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁକି ସେମାନେ ଆରଟିଓଙ୍କ ସହିତ ଯାଇକି ଆଲୋଚନା କରିପାରିବେ ଏବଂ ପରମିସନ୍ ନେଲା ପରେ ହିଁ ଲଗେଇ ପାରିବେ। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।